ରିପୋର୍ଟର୍ସ ଟୁଡେର ମହାପ୍ରଭାବ ଖବର ପ୍ରସାରଣ ପରେ ଯଶବନ୍ତଙ୍କୁ ମିଳିଲା ସହାୟତା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଲା ପଞ୍ଚାୟତ ବିରିପାଲିଆ ଗ୍ରାମର ଲମ୍ବୁଦର ପ୍ରଧାନ ଓ ଅଞ୍ଜଳି ପ୍ରଧାନଙ୍କ ପୁଅ ଯଶବନ୍ତ ପ୍ରଧାନ ଦୀର୍ଘଦିନ ହେବ ମେରୁଦଣ୍ଡରେ ବୋନ୍ ଟିବି ରୋଗରେ ଆକ୍ରାନ୍ତ ଥିଲେ। ପୁଅକୁ ଚିକିତ୍ସା କରାଇବା ପାଇଁ ବାପା ମା ଜମି ଜାଗା ବିକ୍ରି କରିବା ସହିତ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା କରଜ କରି ଅସ୍ତ୍ରୋପଚାର କରାଇଥିଲେ। ଅସ୍ତ୍ରୋପଚାର ସଫଳ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେ ଆରୋଗ୍ୟ ହୋଇପାରିନାହାନ୍ତି। ଅର୍ଥ ଅଭାବରୁ ଆବଶ୍ୟକ ମେଡିସିନ କିଣି ନପାରି କେବଳ ସରକାରୀ ମେଡିସିନ ସେବନ କରି ଆରୋଗ୍ୟ ହେବାର ସ୍ୱପ୍ନ ଦେଖୁଛନ୍ତି। ତେବେ ପରିବାରର ଆର୍ଥିକ ସ୍ଥିତି ଖରାପ ପାଇଁ ଉଚିତ ଚିକିତ୍ସା ପାଇପାରୁନଥିବା ବେଳେ ଲୋକଙ୍କ ଧାର କରଜ ଦିନକୁ ଦିନ କ୍ରମଶଃ ବଢ଼ି ଚାଲିଥିଲା। ତେବେ ସେ ଭାଙ୍ଗି ନପଡ଼ି ବରଂ ଲୋକଙ୍କ ଧାର କରଜ ଶୁଝିବା ପାଇଁ ପରିବାର ଲୋକଙ୍କ ସହାୟତାରେ ନିଜର ଅସମ୍ପୂର୍ଣ୍ଣ ଘରେ ଛତୁ ଚାଷ କରିଥିଲେ, ମାତ୍ର ତାହା ଯଥେଷ୍ଟ ହେଉନାହିଁ। ତେବେ ଏନେଇ ସରକାରୀ ବା ବେସରକାରୀ ସହାୟତା ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସେ ଲୋଡ଼ିଥିଲେ, ଯାହାର ଦୁଃଖଭରା ଖବର ଆମ ରିପୋର୍ଟର୍ସ ଟୁଡେ ଚ୍ୟାନେଲରେ ପ୍ରସାରିତ ହୋଇଥିଲା, ଯାହାର ପ୍ରଭାବରେ ବାଲିଆପାଳ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ମୃତ୍ୟୁଞ୍ଜୟ ନାୟକ ତାଙ୍କ ଘରେ ପହଞ୍ଚି ତାଙ୍କୁ ଭେଟିବା ସହିତ ତାଙ୍କ ପରିବାର ସହିତ ଆଲୋଚନା କରି ଉନ୍ନତ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏନେଇ ଯଶବନ୍ତ ଓ ତାଙ୍କ ପରିବାର ବେଶ୍ ଖୁସି ଥିବାବେଳେ ଶ୍ରୀଯୁକ୍ତ ଅଣ୍ଡିଆଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଶ୍ରୀଯୁକ୍ତ ଅଣ୍ଡିଆଙ୍କର ଏଭଳି ମହାନତା ପାଇଁ ସାଧାରଣରେ ମଧ୍ୟ ବେଶ୍ ପ୍ରଶଂସା କରାଯାଇଛି।
ମୋ ନାଁ ଯଶବନ୍ତ ପ୍ରଧାନ। ସର୍ବପ୍ରଥମେ ଧନ୍ୟବାଦ ଦେମି ରିପୋର୍ଟର ଟୁଡେ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ, ମୋର ଅଭାବୀ ସମୟରେ ମୋ ପାଖରେ ଆସି ମୋର ଅଭାବକୁ ଲୋକାର୍ପିତ କରିଛନ୍ତି। ପ୍ରଥମେ ସେଇ ଚ୍ୟାନେଲକୁ ଧନ୍ୟବାଦ ଦେବି। ତାପରେ ଧନ୍ୟବାଦ ଦେବି ଆଜି ପ୍ରଥମ କରି ଯିଏ ମୋତେ ସହାୟତାର ହାତ ବଢ଼େଇଛନ୍ତି, ବାଲିଆପାଳର ଯୁବ ସମାଜସେବୀ ତଥା ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ। ସେ ଆଜି ନୁହେଁ, ପ୍ରଥମରୁ ମଧ୍ୟ ମୋତେ ସେ ସହାୟତାର ହାତ ବଢ଼େଇଥିଲେ। ଆଜି ଯେତେବେଳେ ମୋର ଅଧିକ ଅର୍ଥ ଅଭାବ ହେଲା, ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ପ୍ରସାରିତ ହେଲା ପରେ ସେ ମୋ ପାଖରେ ପହଞ୍ଚିଥିଲେ ଏବଂ ଆଜି କିଛି ଅର୍ଥ ପ୍ରଦାନ କରିଛନ୍ତି। ତାଙ୍କ ପାଖରେ ମୁଁ ଚିରଋଣୀ। ସେ ଏମିତି ଭଲ କାମ କରନ୍ତୁ ଏବଂ ସମାଜର ଜଣେ ଭଲ ବ୍ୟକ୍ତି ଭାବେ ପରିଚୟ ପାଆନ୍ତୁ। ତାଙ୍କର ଯେଉଁ ମୋତେ ଯେଉଁ ଅର୍ଥ ପ୍ରଦାନ କରିଛନ୍ତି, ସେ ଅର୍ଥରେ ମୁଁ ଭଲ କାର୍ଯ୍ୟରେ ଲଗେଇବି ଏବଂ ମୋର ଶରୀର ଯେଉଁ ସୁସ୍ଥ ହେବା ପାଇଁ ସେ ପଇସା ଲଗେଇବି ଏବଂ ଆଗାମୀ ଦିନରେ ଯେଉଁ ଛୋଟ ଚାଷଟେ କରିଛି, ଆଗାମୀ ଦିନରେ ବଡ଼ ଚାଷ କରି ବାଲିଆପାଳ ଅଞ୍ଚଳରେ ନମ୍ବର 1 ଛତୁ ଚାଷୀ ଭାବେ ନିଜକୁ ଲୋକାର୍ପିତ କରିବି।
ମୁଁ ଅନ୍ନପୂର୍ଣ୍ଣା ପ୍ରଧାନ, ମୁଁ ଯଶବନ୍ତଙ୍କ ସ୍ତ୍ରୀ। ମୁଁ ବହୁତ ଖୁସି ଅଛି, ରବୀନ୍ଦ୍ରନାଥ ଅଣ୍ଡିଆ ସାହାଯ୍ୟ କରିଛନ୍ତି।
ରବୀନ୍ଦ୍ରନାଥ ଅଣ୍ଡିଆ, ଜିଲ୍ଲା ପରିଷଦ ବାଲିଆପାଳ। କିଛି ଦିନ ହେଲା ବେଶ ଚର୍ଚ୍ଚାରେ ସୋସିଆଲ ମିଡ଼ିଆରେ ଯଶବନ୍ତ ପ୍ରଧାନଙ୍କର ନ୍ୟୁଜ୍ ଘୁରି ବୁଲିଲା ପରେ ଆମେ ଆସି ତାଙ୍କ ପରିବାରରେ ପହଞ୍ଚିଲୁ। ଏଠି ଆସି ଦେଖିଲୁ, ସ୍ପାଇନାଲ୍ କର୍ଡ଼ ଅପରେସନ୍ ପରେ ଅର୍ଥ ଅଭାବରୁ ତାଙ୍କ ପରିବାର ଏକ ଦୈନନ୍ଦିନ ଜୀବନ ଭିତରେ ଅତିବାହିତ କରୁଛନ୍ତି ଏବଂ ଛତୁ ଚାଷ କରି ସେ ନିଜକୁ ସ୍ୱାବଲମ୍ବନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ସେଥିରେ ଅର୍ଥ ବାଧକ ସୃଷ୍ଟି କରୁଛି। ତେଣୁ ଆମେ ଅର୍ଥ ସହାୟତା କଲୁ, ଯାହାଦ୍ୱାରା ସେ ତାଙ୍କ ନିଜ ପରିବାରର ପ୍ରତିପାଦନ କରିବା ସହିତ ନିଜର ଶରୀର ସୁସ୍ଥତା ପାଇଁ ସେ ଅର୍ଥ ଖର୍ଚ୍ଚ କରିପାରିବେ। ତେଣୁ ଆମର ଏ ଅର୍ଥ ପ୍ରଦାନ ଏକ ତାଙ୍କୁ ସହାୟକ ରାଶି ହିସାବରେ ଆମେ ପ୍ରଦାନ କଲୁ ଆଜି।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ବା ସରକାରୀ ବେସରକାରୀ ସଂସ୍ଥା ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବରଟି ହେଉଛି 8018901800। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।